ପେହେଲଗାମ ଆକ୍ରମଣକୁ ନେଇ ଯେଉଁ ଘଟଣା ସାରା ଦେଶ ତଥା ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା, ଯେଉଁ ଘଟଣା ପ୍ରତ୍ୟେକଟି ଭାରତୀୟ ହୃଦୟରେ ଏକ ଆଘାତ ସୃଷ୍ଟି କରିଥିଲା, ସେହି ଘଟଣାକୁ ନେଇ ପ୍ରଥମେ ଭାରତ ସରକାର ଆରମ୍ଭ କରିଥିଲେ ସିନ୍ଦୁର ଏବଂ ସେନାର ପରାକ୍ରମ ଆଗରେ ହାର ମାନିଥିଲେ କିଛି ଆତଙ୍କବାଦୀମାନେ। ସେମାନଙ୍କୁ ଗଣି ଗଣିକି ଆତଙ୍କମାନଙ୍କୁ ନିପାତ କରାଯାଇଥିଲା। ଏହାକୁ ନେଇକି ମଧ୍ୟ ଅପରେସନ୍ ସିନ୍ଦୁର ପରେ ପରେ ଇଏ ଅପରେସନ୍ ମହାଦେବରେ ଯିଏ ଥିଲେ ମାଷ୍ଟର ମାଇଣ୍ଡ ହାମିସ ମୁସା, ତାଙ୍କୁ ମଧ୍ୟ ଆଜି ଏ ଆକ୍ରମଣରେ ନିପାତ କରାଯାଇଛି। ତେବେ ବାଲେଶ୍ୱରରୁ ଏହି ଘଟଣାରେ ଯିଏ ପ୍ରାଣ ହରାଇଥିଲେ ପ୍ରଶାନ୍ତ ଶତପଥୀ, ତାଙ୍କର ଧର୍ମପତ୍ନୀ ଆମ ସହିତ ଅଛନ୍ତି। ପୁଣି ଥରେ ତାଙ୍କ ନିକଟରୁ ଜାଣିବା ଏ ଘଟଣାକୁ ନେଇକି। ମ୍ୟାଡ଼ାମ୍, ଆପଣ ପ୍ରଥମରୁ ସିନ୍ଦୁର ପାଇଁ ଯେଉଁ ଭାରତୀୟ ସେନା ଆରମ୍ଭ କରିଥିଲେ, ତାକୁ ନେଇ କିଛି ଆତଙ୍କୀମାନଙ୍କୁ ନିପାତ କରାଯାଇଥିଲା। ଆଜି ପୁଣି ଏକ ଅପରେସନ୍ ଆରମ୍ଭ ହୋଇଛି, ଯେଉଁଥିରେ ଯିଏ ମୁଖ୍ୟ ମାଷ୍ଟର ମାଇଣ୍ଡ ଥିଲେ ହାମିସ ମୁସା, ତାଙ୍କୁ ମଧ୍ୟ ଏଥିରେ ଆଜି ନିପାତ କରାଯାଇଛି। ତେବେ କ'ଣ କହିବେ ମ୍ୟାଡ଼ାମ୍ ୟାକୁ ନେଇକି?
ସେ ପେହେଲଗାମ ଆଟାକ୍ ପରେ ଯେଉଁ ଅପରେସନ୍ ସିନ୍ଦୁର ହେଲା, ତାପରେ ଆଜି ଯେଉଁ ଅପରେସନ୍ ମହାଦେବରେ 3 ଜଣ ନିପାତ ହେଇଛନ୍ତି, ତାଙ୍କର ଯେଉଁ ମୁଖ୍ୟ ଥିଲା ସିଏ ନିପାତ ହେଇଛନ୍ତି। ଆଉ ସେଇଟା ଜାଣିକିନା ମୋତେ ବହୁତ ଭଲ ଲାଗିଲା, କାହିଁକିନା ସେଦିନ 26ଟା ପରିବାର ପୁରା ଛାରଖାର ହେଇଯାଇଥିଲେ। ସେମାନଙ୍କର ମାନେ ଜୀବନ ସାରାର ଖୁସି କ'ଣ ସବୁ ଚାଲି ଯାଇଥିଲା। ଆଉ ଅପରେସନ୍ ଯେତେବେଳେ ସିନ୍ଦୁର ଆରମ୍ଭ ହେଲା, ସେ ପିଓକେରେ ହେଲା କିମ୍ବା ପାକିସ୍ତାନରେ ହେଲା, ସେଠି ତାଙ୍କର ଆତଙ୍କୀ ଯେଉଁ ଆଡ୍ଡା ଥିଲା ସେଗୁଡ଼ାକ ନଷ୍ଟ କରିଦିଆଗଲା। ତାପରେ ମନରେ ଥିଲା ଯେ ଯେଉଁମାନେ ଘଟଣା ଘଟେଇଥିଲେ ସେମାନେ ଦଣ୍ଡ ପାଇବେ କି ନାହିଁ। ତାପରେ 3 ମାସ ପାରେଇ ଯାଇଥିଲା, କିନ୍ତୁ ସରକାର ଆଉ ସେନା, ଭାରତୀୟ ସେନା ତାଙ୍କର ଭିତରେ ଭିତରେ ଯେଉଁ ଅପରେସନ୍ ଚଲେଇଥିଲେ, ଯେଉଁଟାକି ଆମକୁ ବି ଜଣା ନଥିଲା, ଆଉ ତାର ରେଜଲ୍ଟ ଯେଉଁଟାକି ଆଜି ଆସିଲା, ବହୁତ ଖୁସି ଲାଗିଲା, କାହିଁକିନା ଯିଏ ମାଷ୍ଟର ମାଇଣ୍ଡ ଥିଲା ସିଏ ନିପାତ ହେଇଛି। ଆଉ ଯେଉଁ ପଳେଇ ଯାଇଛନ୍ତି ବୋଲି କହୁଛନ୍ତି ସେମାନେ ବି ଧରା ପଡ଼ିବେ ଆଉ ନିଶ୍ଚୟ ସେମାନେ ବି ନିପାତ ହେବେ।
ମ୍ୟାଡ଼ାମ୍, ଭାରତ ସରକାର ତଥା ଭାରତୀୟ ସେନା ପକ୍ଷରୁ ଯେଉଁ ଆରମ୍ଭ ହୋଇଥିଲା ମିଶନ ସିନ୍ଦୁର, ଅର୍ଥାତ୍ ଇଏ ଗୋଟିଏ ନାଁ ଏଭଳି ଦିଆଯାଇଥିଲା ଏ ମିଶନକୁ, ଯେଉଁ ଭାରତୀୟ ମହିଳାମାନଙ୍କର ମଥାରେ ସିନ୍ଦୁରକୁ ଇଏ ଆତଙ୍କୀମାନେ ପୋଛି ଦେଇଥିଲେ, ସେଇ ଆଧାରରେ ଏ ମିଶନ ସିନ୍ଦୁର ଆରମ୍ଭ ହୋଇଥିଲା। ତେବେ ଆଜି ଗୋଟେ ପ୍ରକାର ବୋଧହୁଏ ଇଏ ଘଟଣା ଆଉ ଫେରିପାରିବନି କିମ୍ବା ଆପଣଙ୍କର ଇଏ ଅପୂରଣୀୟ କ୍ଷତି ଆଉ ଫେରାଇ ଆଣି ହେବ ନାହିଁ, କିନ୍ତୁ ଇଏ ଆତଙ୍କୀମାନଙ୍କୁ ନିପାତ ଯେଉଁ କରାଯାଉଛି, ଆପଣ କ'ଣ କହିବେ ଯେ ଇଏ ଆକ୍ରମଣ?
ସେ ଆତଙ୍କବାଦୀମାନଙ୍କୁ ନା ସାଙ୍ଗେ ସାଙ୍ଗେ ବି ମାରି, ମାନେ ଯେମିତିକା ଦଣ୍ଡ ଦେଇଦେଲେ ଯେ ମରିଗଲେ ସିଏ ନାହିଁ, ତାଙ୍କୁ ବଞ୍ଚେଇକି ନାହିଁ, ମାନେ ଏମିତିକା ଦଣ୍ଡ ଦେବା ଦରକାର ଯେମିତିକା କି ସେ ନା ବଞ୍ଚିବେ ନା ମରିବେ, ନିଜେ ହିଁ ଚାହିଁବେ ଯେ ନା ଆମକୁ ମାରିଦିଅ, ଆମେ ସେମିତିକା କାମ କରିବୁ ନାହିଁ। ଆଉ ଏମିତିକା ଦଣ୍ଡ ସରକାର ଦିଅନ୍ତୁ, ସେନା ଏମିତିକା ଦଣ୍ଡ ଦେଉ ସେମାନଙ୍କୁ ଯେମିତିକା କି ଅନ୍ୟ କେହି ଏମିତିକା ଆତଙ୍କରାଜ ଖେଳେଇବାକୁ ଚେଷ୍ଟା କରିବେନି। କାହିଁକି ନା ଯେଉଁମାନଙ୍କ ଘର ଗୁଡ଼ାକ ଭାଙ୍ଗିଗଲା ନା, ସେମାନେ କାହାରି କୌଣସି କ୍ଷତି କରିନଥିଲେ, ତେଣୁ ସେମାନଙ୍କର ତ ସବୁ କିଛି ଚାଲିଗଲା। ଆଟଲିଷ୍ଟ ଯେଉଁମାନେ ଏଇ ଘଟଣା ଘଟେଇଥିଲେ ସେମାନେ ଠିକ୍ସେ ଦଣ୍ଡ ପାଆନ୍ତୁ।
ମ୍ୟାଡ଼ାମ୍, ଆଉ କ'ଣ କହିବେ ଯେ ଭାରତୀୟ ସେନାଙ୍କର ତଥା ଭାରତ ସରକାରଙ୍କର ଏଇ ଯେଉଁ ପଦକ୍ଷେପକୁ, ଯେଉଁ ଆତଙ୍କବାଦୀମାନେ ଭାରତ ଉପରେ ନଜର ପକାଇଛନ୍ତି, ତାଙ୍କୁ ଭାରତୀୟ ସେନା କଥା କୁହନ୍ତୁ କିମ୍ବା ଭାରତ ସରକାର ଯେଉଁଭଳି ମୁହଁତୋଡ଼ ହାମଲା ଜବାବ ଦେଇଛନ୍ତି, ତାକୁ ନେଇକି କ'ଣ କହିବେ?
ମୁଁ ଏତିକି ହିଁ କହିବି ଯେ ଭାରତୀୟ ସେନା ସେତିକି ଷ୍ଟ୍ରଙ୍ଗ ଅଛି, ଆଉ ସେମିତିକା ହିଁ ଦଣ୍ଡ, ମାନେ ଏମିତିକା ସେ ଦଣ୍ଡ ଦିଅନ୍ତୁ, ଆଉ ସରକାର ଏମିତିକା ହିଁ ଗୋଟେ ଗୋଟେ ଷ୍ଟେପ୍ ଉଠାନ୍ତୁ ଯେଉଁଟାକି ଅନ୍ୟମାନେ ବି ସେମାନେ 10 ଥର, ମାନେ କିଛି ଆତଙ୍କବାଦୀ ଖେଳେଇବା, ଆତଙ୍କରାଜ ଖେଳେଇବା ଆଗରୁ 10 ଥର ଚିନ୍ତା କରିବେ ଯେ ଯଦି ଆମେ ଭାରତ ଉପରେ ଆଖି ଦେଉଛେ ତାହେଲେ ଆମମାନଙ୍କର ଅବସ୍ଥା ବି ଏମିତିକା ହିଁ ହେବ। ଟାଇମ୍ ନେଇପାରେ, କିନ୍ତୁ ନିଶ୍ଚୟ ଘଟଣା ଘଟିବ।
ସେ ସମୟର ମ୍ୟାଡ଼ାମ୍ ଯେଉଁମାନେ ଆପଣ ତ ସେ ସମୟର ଆମର ବି ଆମେ ବି ଗୋଟେ ଭିଡ଼ିଓ ଦେଖିଥିଲୁ ଯାହା ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା ଯେ ସେଇ ସମୟରେ ଯେଉଁ କିଛି ଆତଙ୍କବାଦୀମାନେ ସେଠୁ ଦୌଡ଼ି ପଳାଇ ଯାଉଥିଲେ ବା ଯେଉଁମାନେ ବାଛି ବାଛିକି ମାରୁଥିଲେ, ତାଙ୍କୁ ଆଜି ଭାରତ ସରକାର ତଥା ଭାରତୀୟ ସେନା ବାଛି ବାଛିକି ମାରିଛି। ଇଏ ଜବାବୀ ହାମଲାରେ ଆପଣ କେତେ ସନ୍ତୁଷ୍ଟ?
ନିଶ୍ଚୟ, କାହିଁକିନା ସେମାନେ ଯେତେବେଳେ ପଚାରି ପଚାରି ବାଛି ବାଛିକିନା ମାରିଥିଲେ, ସେମାନେ ଭାବିଥିଲେ ଆମେ ଘଟଣା ଘଟାଇବାର କଥା ଘଟେଇଦେଲୁ, ଆଉ ଆମର କିଛି ହେବନି, କାହିଁକିନା ଅପରେସନ୍ ସିନ୍ଦୁର ବି ସରିଗଲା, ଆଉ ସବୁ ଚୁପଚାପ ଅଛନ୍ତି, କେହି କିଛି ଘଟଣା ଘଟେଇବେନି। କିନ୍ତୁ ଭାରତୀୟ ସେନା ଯେଉଁ ଭିତରେ ଭିତରେ ଯେଉଁ ତାଣ୍ଡବଲୀଳା କରିଥିଲା, ତାର ଫଳ ସେମାନେ ଦେଖିଲେ। ଆଉ ଏବେ ସେମାନଙ୍କ ମନରେ ବି ନିଶ୍ଚୟ ଡର ଥିବ ଯେ ନା ଆଉ ଏମିତିକା ଆତଙ୍କ ମାନେ ଆତଙ୍କରାଜଟା ଖେଳେଇବୁନି, ଆଉ ଯଦି ଖେଳାଯାଏ ତାହେଲେ ଏମିତିକା ଷ୍ଟେପ୍ ବି ସରକାର କେତେବେଳେ ଆଉ ଭାରତୀୟ ସେନା ଉପରେ ଆଉ ତାଙ୍କର ବି ଭରସା କୁଳେଇବନି ଯେ ନା ଏମାନେ କିଛି କରିବେନି ବୋଲି, ଧୀରକିନା ବସିଗଲେ, ସିନ୍ଦୁର ସରିଗଲା ଧୀରକିନା ବସିଗଲେ ବୋଲି। କାହିଁକିନା ମହାଦେବଙ୍କର ତାଣ୍ଡବ ଚାଲିବ ହିଁ ଚାଲିବ।
ଆଉ ଇଏ ମିଶନକୁ ଆଗକୁ ନେବେ କି ଭାରତ ସରକାର କ'ଣ କରିବେ, ସେ ବାବଦରେ କିଛି ଆପଣ?
ସରକାର ନିଶ୍ଚୟ ନେବେ, କାହିଁକି ନା ତାଙ୍କର ଏଇଟା ଟୁ ବି କଣ୍ଟିନ୍ୟୁରେ ଚାଲିଛି, କାହିଁକି ନା ପୁରା ଆତଙ୍କବାଦଟା ସରିନି, ଆଉ ସରିବା ପର୍ଯ୍ୟନ୍ତ ନିଶ୍ଚୟ ସେମାନେ ମାନେ ଷ୍ଟେପ୍ ନେବେ। ଆଉ ଲାଷ୍ଟରେ ଏମିତିକା ଷ୍ଟେପ୍ ନେବେ ଯେ ଆତଙ୍କବାଦୀ ଯିଏ ଖେଳାଇବାକୁ ବି ଚେଷ୍ଟା କରୁଥିବ ସେ ଭାବିବନି, ମାନେ ତା ମୁଣ୍ଡରୁ ସେ ଚିନ୍ତାଧାରାଟା ହିଁ ଦୂରେଇ ଯିବ। ଧନ୍ୟବାଦ।
ତେବେ ଶୁଣୁଥିଲେ ପ୍ରତିକ୍ରିୟା, ଇଏ ଥିଲେ ପ୍ରଶାନ୍ତ ଶତପଥୀଙ୍କ ଧର୍ମପତ୍ନୀ। ତେବେ ସେ ପ୍ରତିକ୍ରିୟା ଦେଉଥିଲେ ଯେ ଆଜି ପୁଣି ଥରେ ଭାରତୀୟ ସେନାର ପରାକ୍ରମ ପୁରା ଭାରତ ଦେଖିଛି। ଯେଉଁ ଯେଉଁ ଶତ୍ରୁ ଦେଶ ଅର୍ଥାତ୍ ଯେଉଁ ଯେଉଁ ଆତଙ୍କବାଦୀମାନେ ଇଏ ପ୍ରାଣ ନେଇଥିଲେ ସାଧାରଣ ଲୋକଙ୍କର, ତାହା ଆଜି ଭାରତୀୟ ସେନା ତଥା ଭାରତ ସରକାର ବାଛି ବାଛିକି ମାରୁଛନ୍ତି। ଏବଂ ମିଶନ ସିନ୍ଦୁର ପରେ ପରେ ଇଏ ମିଶନ ମହାଦେବ ମଧ୍ୟ ଆଉ ଏକ ପରାକ୍ରମର ବାର୍ତ୍ତା ଦେଇଛି ସାରା ବିଶ୍ୱକୁ ତଥା ଭାରତୀୟମାନଙ୍କୁ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନାନନ୍ଦଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।